ତାର ବାହାଘର ଫାହାଘର ହବ ଦେନେ ଭଲ ଇଏ ତା ବି କରିବ।
ଡେଲି କରିବା କି ମାକୁଡ଼ ଚଲ।
ଧନ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଆମେ ବହୁତ ଭଲରେ ଅଛୁ। ଏବେ ଦେଖିପାରୁଥିବେ ଆମେ ଆଜି କୁଆଡ଼େ ବାହାରିଛୁ। ଚାଲନ୍ତୁ, ମୁଁ ଦେଖାଉଛି ଆଜି କେଉଁଠିକି ଯାଉଛୁ ଆଉ କ'ଣ କରୁଛୁ। ଚାଲନ୍ତୁ। ଟନ୍ ଟନ୍। ଫ୍ରେଣ୍ଡସ୍, ଫାଇନାଲି ଆମେ କୁଆଡ଼େ ଯାଉଛୁ ଦେଖିପାରୁଥିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ। କୁଆଡ଼େ ଯାଉଛୁ ସେଇଟା ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖିପାରୁଥିବେ ହାତରେ କ'ଣ। ଚାଲନ୍ତୁ, ମୁଁ ଦେଖେଇବି କେଉଁଠିକି ଆମେ ଯାଉଛୁ। କାଟ ବାହୁବଳି, ଦି ଜଣ କାଟ। ଏ ବାହୁବଳି।
କଦଳୀ କାଟିଲୁ ହେଇ କଦଳୀ।
ଆଚ୍ଛା।
କଦଳୀ କାଟ ହେଇ।
ନା ନା ନା, କଦଳୀ ଉପରକୁ ଯାଇପାରିବେନି।
ଏଡ଼େ ବଟେ ତମ ହାତ ପାଇବ ନା କାଟିବା ପାଇଁ?
ଏବେ ଦେଖିପାରୁଥିବେ, ଆମେ ଫାଇନାଲି ସେ ଜାଗାରେ ପହଞ୍ଚି ଯାଇଛୁ। ଆଉ ଆମର ଦୁଇ ଜଣ ବଡ଼ ବଡ଼ କଟାଳି ସବୁ ଆସିଛନ୍ତି କାଟିବା ପାଇଁ ଲାଗି। ଦେଖନ୍ତୁ, କଦଳୀର ଫୁଲ କେଡ଼େ ବଟେ ଆଉ ଆମେ କେତେ ଲୋକ ଆସିଛୁ। ଦେଖିବା ସକ୍ସେସ୍ ହେଉଛି କି ନା।
କିନ୍ତୁ ହଁ, ଆପଣମାନେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଇଏ ଗୋଟେ ବାହୁବଳି ଯାଇଛି ପଛରେ।
ତ ଫ୍ରେଣ୍ଡସ୍, ଆଜି ଆମେ କଦଳୀ ଭଣ୍ଡାର ଗୋଟେ ହେଲ୍ଦି ରେସିପି ବନେଇବା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ବହୁତ ଭଲ ଲାଗିବ। ତ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଫାଇନାଲି ଆମର ମିଶନ ସକ୍ସେସ୍ ହେଇଯାଇଛି। ଏବେ ଦେଖନ୍ତୁ, ଆମେ ଏଇଟାକୁ ନେଇ ଆସିଯାଇଛୁ। ତ ଚାଲନ୍ତୁ, ଏବେ ତାକୁ ଫଟାଫଟ କ୍ଲିନ୍ କରିନେବା ଆଉ ତା ଉପରେ କଭର୍ ଉପରେ କଭର୍ ଉପରେ କଭର୍ ସବୁ ହଟେଇ ଦେବା। ସେଇଟାକୁ ଏବେ କ୍ଲିନ୍ କରିକି କେମିତି ରୋଷେଇ କରିବା, ଚାଲନ୍ତୁ ଦେଖିବା। ଟନ୍ ଟନ୍। ଚାଲନ୍ତୁ, ଶୀଘ୍ର ଶୀଘ୍ର ତାକୁ କ୍ଲିନ୍ କରି ରୋଷେଇ କରିବା।
ତ ଆଜି ଆମେ ବାନାନା ଫ୍ଲାୱାର ବା କଦଳୀର ଭଣ୍ଡାର ଗୋଟେ ହେଲ୍ଦି ରେସିପି ବନେଇବା। ପ୍ରକୃତିର ଗୋଟେ ବେଷ୍ଟ ସୁପର ସୁପର ଫୁଡ଼୍ ଓମେନ୍ମାନଙ୍କ ପାଇଁ କିଛି ଥାଏ, ତ ସେଇଟା ହେଉଛି ଏଇଟା। କାରଣ ଏଇଥିରେ ଏତେ ନ୍ୟୁଟ୍ରିଏଣ୍ଟସ୍ ଥାଏ, ତ ଫୁଲ୍ ଅଫ୍ ଫାଇବର। ଆପଣମାନଙ୍କର ଯଦି କୌଣସି ବି ୟୁଟେରସ୍ ପ୍ରୋବ୍ଲେମ୍ ତ କିମ୍ବା ଥାଇରଏଡ଼, ତ ଆପଣ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ବହୁତ ଭଲ ବେନିଫିଟ୍ ପାଇବେ। ଆଉ ବହୁତ ରିସର୍ଚ୍ଚରୁ ଜଣାପଡ଼ିଛି କି ମାନେ ଡାଇବେଟିସ୍ ପାଇଁ ଏହା ବହୁତ ଭଲ। କିଡ଼ନୀରେ ଯଦି ଷ୍ଟୋନ୍ କିମ୍ବା ଅଲଗା କିଛି ଅଛି, ତାହେଲେ ୟାକୁ ଖାଇଲେ ବହୁତ ଭଲ ହେଇଥାଏ। ତ ଫ୍ରେଣ୍ଡସ୍, ଲଟ୍ସ ଅଫ୍ ବେନିଫିଟ୍ ଆପଣ ଏଥିରୁ ପାଇପାରିବେ। ଆକୁ ନିଶ୍ଚିତ ଥରେ ଟ୍ରାଏ କରିବେ। ଆଉ ଆପଣ ଆକୁ ୟୁଜ୍ କଲେ ୱେଟ୍ ଲସ୍ ବି ହେଇଥାଏ। ଆଉ ହଁ, ଏଇଟା ଆପଣ କହିପାରିବେ ପ୍ରକୃତିର ଗୋଟେ ବରଦାନ। ତ କଦଳୀ ଗଛ ଏମିତି ଗୋଟେ ଗଛ କି ମାନେ ତା'ର ପ୍ରତ୍ୟେକଟି ଅଂଶ ଆମେ ୟୁଜ୍ କରିଥାଉ, ଆମେ ବହୁତ ତା ଦେହରୁ ହେଲ୍ପ ପାଇଥାଉ। ପତ୍ର ହଉ, ଫୁଲ ହଉ, କଦଳୀ ମାନେ ପାଚିଲା ବି ଖାଉ, କଞ୍ଚାରେ ବି ଖାଇଥାଉ ଆଉ ତା'ର ମଞ୍ଜାକୁ ବି ରୋଷେଇ କରିଥାଉ। ତ ଏବେ ଦେଖନ୍ତୁ, ମୁଁ ତାର ସବୁ ଖୋଲି ଦେଇଛି ଆଉ ମେନ୍ ପାର୍ଟ ତାର ଏଇ ଯେଉଁ ମଝିର ଅଂଶଟା, ଏଇଟା ଦେଖନ୍ତୁ, ଏଇଟା ଖୋଲିଦେବା। ଆଉ ଛୋଟ ପତ୍ର ଗୋଟେ ଅଛି, ସେଇଟା ଖୋଲିଦେବା, ନହେଲେ ସେଇଟା ଡାଇଜେଷ୍ଟ ହେବନି ଆଉ ଭଲ ଭାବରେ ବି ରୋଷେଇରେ ରହିଲେ ସେଇଟା କଷା ଲାଗିଥାଏ। ତ ମେନ୍ ଜିନିଷ ତାର ସେଇଟାକୁ ଆମେ ଖୋଲିବା।
ବାବାର ବି ପସନ୍ଦ, ସିଏ ବି କ୍ଲିନ୍ କରିବାରେ ବ୍ୟସ୍ତ।
କଦଳୀ ଭଣ୍ଡା ଏମିତି ଏକ ଜିନିଷ ଯେଉଁଟାକି ଆୟୁର୍ବେଦିକ ପାଇଁ ବିଭିନ୍ନ ମେଡ଼ିସିନରେ ୟୁଜ୍ କରାଯାଏ ଆଉ ଆମର ହେଲ୍ଥ ଲେବୁଲ୍ ପାଇଁ ବହୁତ ଉପକାର କରିଥାଏ। ଲୋ ବ୍ଲଡ଼ ପ୍ରେସର ବି ହ୍ୟାଣ୍ଡେଲ୍ କରିଥାଏ।
ଭିତରେ ଥିବା ଏଇ ଯେଉଁ ମୋଟା ମୋଟା ସୂତା ଭଳିଟାକୁ ଖୋଲି ନେବା। ତାପରେ ଚାଲନ୍ତୁ, ମୁଁ ଖୋଲି ନେବି ତାପରେ।
ଆମ୍ବ ଗଛ।
ଆମ୍ବ, କଦଳୀରୁ ଆମ୍ବ ହିଁ।
ନା ନା, କଦଳୀ ଗଛ।
ଏବେ ଦେଖନ୍ତୁ, ମୁଁ ସବୁକୁ ଛଡ଼େଇ ନେଇଛି। ତ ଏବେ ତାକୁ ଭଲ ଭାବରେ ଧୋଇ ନେବା।
ଏଇଟା ତ ମାନେ ଭିତରେ ରହିଥାଏ ବୋଲି ଏଥିରେ ବେଶୀ ଧୂଳି ବି ଲାଗିନଥାଏ, ତଥାପି ଆମେ ତାକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ମୁଁ ଏବେ ଗୋଟେ କଢ଼େଇ ନେଇଯାଇଛି। ତ କଢ଼େଇରେ କିଛି ହଳଦୀ ଦେଇଦେବା, ନହେଲେ କଳା ପଡ଼ିଯିବ। ତ ହଳଦୀ ଦେଇକି ତାକୁ 2ରୁ 3 ଥର ସିଝେଇବା ଲାଗି ଛାଡ଼ି ନେବା। ଯେତେ ଭଲ ଭାବରେ ସିଝେଇବା, ତା'ର କଷା ଆଉ ପିତା ପାଣି ସବୁ ପଳେଇବ। ଏବେ ଦେଖନ୍ତୁ, ମୋର ସିଝି ଯାଇଛି। ତ ମୁଁ ଏବେ ତାକୁ ଛାଣି ନେବି ଆଉ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେବି, ନହେଲେ ବହୁତ ପିତା ଲାଗିଥାଏ। 2ରୁ 3 ଥର ନ ଧୋଇଲେ ବିଲକୁଲ ବି ଭଲ ଲାଗିନଥାଏ। ତ ଆପଣ ଏଇ ଟିପ୍ସରେ କଲେ ନିଶ୍ଚିତ ଭଲ ଲାଗିବ, ନହେଲେ ବିଲକୁଲ ଭଲ ଲାଗିବନି, ପିତା ଆଉ କଷାଳିଆ ଲାଗିବ। ଏବେ ମୁଁ ତାକୁ ଥଣ୍ଡା ପାଣିରେ ଧୋଇ ନେଇଛି। ତ ଏବେ ଚାଲନ୍ତୁ ରୋଷେଇ ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ମୁଁ ସେଇ ସେମ୍ କଢ଼େଇରେ କିଛି ତେଲ ନେଇଯାଇଛି। ତ ତେଲ ଗରମ ହେଇଗଲେ ତା ଦେହରେ ଦେଇଦେବା ତେଜପତ୍ର, ଲବଙ୍ଗ ଆଉ ଡାଲଚିନି, ଗୁଜୁରାତି ଏସବୁ ଶୁଖିଲା ଦେଇଦେବା। ଆଉ ସେଇଟା ଭଲ ଭାବରେ ଟିକେ ଗରମ ହେଇ ଆସିଲେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ଛୋଟ ଛୋଟ ପିସ୍ କରିନେଇଛି। ତ ସେଇ ପିଆଜକୁ ଆଡ଼୍ କରିନେବା। ପିଆଜଟା ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲେ ଆମେ ମସଲା ଦେବା। ଏଠି ମୁଁ ମସଲାରେ ନେଇଯାଇଛି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ରସୁଣ କୋଲା ଆଉ ଛୋଟ ମିଡ଼ିୟମ୍ ସାଇଜ୍ର ଅଦା, ପିଆଜ କିଛି ନେଇଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ପିଆଜ ଆମର ହେଇଯାଇଛି। ତ ଏବେ ଆମେ ସେଇ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଅଦା ରସୁଣର ପେଷ୍ଟକୁ ଭଲ ଭାବରେ କଷିବା, ଯେମିତି ତା'ର ମାନେ କଷା ଅଂଶଟା ଭଲ ହେଲେ ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ତ ଏବେ ମସଲା ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ନିଜର ରାଗ ଅନୁସାରେ କାଶ୍ମୀର ରେଡ଼୍ ଚିଲି ମୁଁ ଏଠି ଦେଇଛି 2 ଚାମଚ, ଆଉ ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ଗୁଣ୍ଡ ପାଉଡ଼ର। ତ ଏବେ ସବୁକୁ ଭଲ ଭାବରେ କଷିବା। ତାର କଞ୍ଚା ଅଂଶ ପଳେଇଲା ଭଳି କଷିଲେ ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ମସଲାଟାକୁ ଯେତେ ଭଲ କଷିବା, ସେତେ ଆମର ଟେଷ୍ଟ ଲାଗିଥାଏ। ଏବେ ଦେଖିପାରୁଥିବେ ମୋର କଷା କେମିତି ହେଇଯାଇଛି ଆଉ ତେଲ ସବୁ ସାଇଡ଼୍ରେ ବି ବାହାରି ଆସିଲାଣି। କଲର୍ କେତେ ଭଲ ଦେଖାଯାଉଛି। ଏବେ ତେଲ ସବୁ ସାଇଡ଼୍ରେ ବାହାରି ଆସିଛି। ଆମ ନିଜର ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଦେଖନ୍ତୁ, ମସଲା ମୋର ଧୀରେ ଧୀରେ ହେଇ ଆସିଲାଣି। ତ ମୁଁ ଏବେ ଟିକେ ଚିକେନ୍ ମସଲା ଦେଇଦେଇଛି। ଚିକେନ୍ ମସଲା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ। ଆଉ ମସଲାରେ ସବୁ କାଟିକି ରଖିଥିବା ଟମାଟୋ ଦେଇଦେଲି। ଏଇଟା 2ଟି ବଡ଼ ସାଇଜ୍ର ଟମାଟୋ ଅଛି। ଟମାଟୋକୁ ମେଲ୍ଟ ହେବା ଲାଗି କିଛି ସମୟ କଭର ଦେଇ ଛାଡ଼ି ନେବା। ଏବେ ଦେଖିପାରୁଥିବେ, ଟମାଟୋ ମୋର ଭଲ ଭାବରେ ହେଇଯାଇଛି ଆଉ ମସଲା ମୋର କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ରେଡ଼୍ ହେଇଯାଇଛି। ଏବେ ମୁଁ ତା ଦେହରେ ଆଡ଼୍ କରିନେବି ଆଳୁକୁ। ଆପଣ ଚାହିଁଲେ ଆଳୁକୁ ଭାଜିକି ଦେଇପାରିବେ, ତ ମୁଁ ଏଠି କଞ୍ଚା ଆଳୁ ଦେଇଦେଇଛି। ଆଳୁକୁ ଦେଇକି ଭଲ ଭାବରେ କଷି ନେବା ଆଉ କଭର ଦେଇକି ତାକୁ 2-3 ମିନିଟ୍ ପାଇଁ ଛାଡ଼ି ନେବା। ତ ଆଳୁ ଆମର ସିଝିଗଲେ ଏବେ ସିଝେଇକି ରଖିଥିବା କଦଳୀର ଫୁଲ ଦେଇଦେବା ଆଉ ମସଲାଟିକୁ 1ରୁ 2 ମିନିଟ୍ ଭଲ ଭାବରେ ଟିକେ ଗୋଳେଇ ନେବା। ଫୁଲ ଆଉ ଆଳୁ ଦେହରେ ମସଲା ଯେମିତି ସେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ କଦଳୀର ଫୁଲକୁ ଛୋଟ ଛୋଟ କାଟି ବି ଆଡ଼୍ କରିପାରିବେ। ମୁଁ ସେମିତି କାଟିନି, ଏମିତି ଭାବରେ ଗୋଟା ରଖିକି ଦେଇଛି। ଏବେ ଦେଖନ୍ତୁ, ସବୁ ଭଲ ଭାବରେ ହେଇଯାଇଛି। ତ ନିଜର କ୍ୱାଣ୍ଟିଟି ଦେଖିକି ଗୋଟେ ଗ୍ଲାସ୍ରୁ ହାଫ୍ ପାଣି ମୁଁ ଦେଇଦେଇଛି। ଆପଣ ଚାହିଁଲେ ପାଣି ଦେବେନି। ମୁଁ ଟିକେ ସିଝିଛି ତ ଅଳ୍ପ ଟିକେ ପାଣି ଦେଇଦେଇଛି। ଆଉ ଏଇଟା ରୁଟି କିମ୍ବା ଭାତରେ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ରୁଟିରେ ଖାଇପାରିବେ ଆଉ ଭାତରେ ବି ଖାଇପାରିବେ। ଏବେ ଦେଖିପାରୁଥିବେ, ମୋର ସବୁ ପାଣି ବି ଶୁଖିଯାଇଛି। ପାଣି ଶୁଖି ସାରିଲା ପରେ ମୁଁ ଏବେ ପ୍ଲେଟ୍କୁ ଖୋଲି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଆଉ ବହୁତ ଟେଷ୍ଟି ବନିଥିଲା। ଆପଣ ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ଚାଲନ୍ତୁ ଏବେ ଖାଇବା।
ସରିଗଲାଣି, ଆମେ ସମସ୍ତେ ଖାଇବାକୁ ଦେବୁ।
ଚାଲ, ବାହାଘର ଫାହାଘର ହବ ଦେନେ ଭଲ ଇଏ ତା କଦଳୀ ତ
କରିବ।
ଧନ। ସେତିକି ସେତିକି, ଅଳ୍ପ ଅଳ୍ପ। ପଇସା ଦେବେ ନା ଖାଲି ନା ମାଲ ଭାଙ୍ଗି ପକେଇଲୁ? ପଇସା ଦେବେ ନା ଖାଲି କାମ କରିବା?
ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। Bye bye.